ଭଦ୍ରକ ଜିଲ୍ଲା ବାସୁଦେବପୁର ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ଶାଖାରେ ସରୁନି କେୱାଇସି ଦୁଃଖ। ଦିନ ତ ଦିନ, ରାତିରେ ବି ଆସି ଲୋକେ ଲାଇନ୍ ଲଗାଉଛନ୍ତି। କେୱାଇସି ଅପଡେଟ୍ ପାଇଁ ଆଖପାଖ ଅଞ୍ଚଳରୁ ଅନେକ ଗ୍ରାହକ ଆସି ରାତି କାଟୁଛନ୍ତି। କି ଭେଣ୍ଡା କି ବୁଢା, ମହିଳାମାନେ ମଧ୍ୟ ସାରା ରାତି ମଶା କାକରରେ ପଡ଼ି ରହୁଛନ୍ତି। ଦିନରେ ଭିଡ଼ ହେଉଥିବାରୁ ରାତିରୁ ଆସି ତା ପରଦିନ ବ୍ୟାଙ୍କ ଖୋଲିଲା ଯାଏ ସେମିତି ଗେଟ୍ ସମ୍ମୁଖରେ ପଡ଼ି ରହୁଥିବା ଦେଖିବାକୁ ମିଳୁଛି। ତେବେ ଆପଣମାନେ ଦେଖିପାରୁଥିବେ ଚିତ୍ର କେଉଁଭଳି ଭାବରେ ଭଦ୍ରକ ଜିଲ୍ଲା ବାସୁଦେବପୁର ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ଶାଖାରେ ସରୁନି କେୱାଇସି ଦୁଃଖ। କେୱାଇସି କରିବା ପାଇଁ ଦିନ ରାତି ଆସିକି ଲୋକମାନେ ଲାଇନ୍ ଲଗାଉଛନ୍ତି। କେୱାଇସି ଅପଡେଟ୍ କରିବା ପାଇଁ ଆଖପାଖ ଅଞ୍ଚଳରୁ ଅନେକ ଗ୍ରାହକ ଆସି ରାତି କାଟୁଛନ୍ତି ଏଠାରେ। ଏଠି ଭେଣ୍ଡା, ବୁଢା, ମହିଳା ସମସ୍ତେ ଆସିକି ରାତି କାଟୁଛନ୍ତି। ମଶା ଡାଁସରେ ପଡ଼ି ରହୁଛନ୍ତି, କାକରରେ ମଧ୍ୟ ପଡ଼ି ରହୁଛନ୍ତି। ଦିନରେ ଭିଡ଼ ହେଉଛି, ସେଥିପାଇଁ ରାତିରେ ଆସି ତା ପରଦିନ ବ୍ୟାଙ୍କ ଖୋଲିଲା ଯାଏ ସେମିତି ଗେଟ୍ ସମ୍ମୁଖରେ ପଡ଼ି ରହୁଥିବା ଦେଖିବାକୁ ମିଳିଛି। ତେବେ ନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାସୁଦେବପୁର ପ୍ରତିନିଧି ସୂର୍ଯ୍ୟୋଦୟ ବିଶ୍ୱାଳ।
ବାସୁଦେବପୁର ଷ୍ଟେଟ ବ୍ୟାଙ୍କ ପରିସରରେ ସରୁନି କେୱାଇସି ଦୁଃଖ। ପୂର୍ବରୁ କେୱାଇସି ପାଇଁ ବାସୁଦେବପୁର ଷ୍ଟେଟ ବ୍ୟାଙ୍କ ପରିସରରେ ଗଣ୍ଡଗୋଳ ହୋଇଥିବା, ଅଚେତ ହେଇ ମଧ୍ୟ ବାସୁଦେବପୁର ମେଡିକାଲ ଭର୍ତ୍ତି ହୋଇଥିବା ବେଳେ ବର୍ତ୍ତମାନ ସରୁନି କେୱାଇସି ଦୁଃଖ। ମଶା ଡାନ୍ସରେ ପଡ଼ିଛନ୍ତି କେୱାଇସି ପାଇଁ। ନିଶ୍ଚିତ ଭାବରେ ଏ ଦୃଶ୍ୟ ବର୍ତ୍ତମାନ ଦେଖିପାରୁଥିବେ କି ଏ ଦୃଶ୍ୟ ହେଉଛି ବାସୁଦେବପୁର ଯୋଉ ଏସବିଆଇ ରହିଛି, ଯୋଉ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ଶାଖା ରହିଛି, ତା ପରିସରରେ ବର୍ତ୍ତମାନ କେୱାଇସି କାଉଣ୍ଟର ସାମ୍ନା ଲେଖା ହେଇଛି। କେୱାଇସି କାଉଣ୍ଟର ସମ୍ମୁଖରେ ବର୍ତ୍ତମାନ ଯୋଉ ଅଛନ୍ତି, ଯୋଉ ସ୍ଥାନୀୟ ଯୋଉ ଅଛନ୍ତି, ଯୋଉ ଗ୍ରାହକମାନେ, ଏସବିଆଇ ଗ୍ରାହକମାନେ ବର୍ତ୍ତମାନ ଆସିକି ଆସନ୍ତାକାଲି ସକାଳ 10ଟା ହେଲେ ବ୍ୟାଙ୍କ ଖୋଲିବ, କେୱାଇସି କରିବେ। ନିଶ୍ଚିତ ଭାବରେ ଦେଖିବା ଯେ ବୟସ୍କ ଲୋକ ଏଠି ଅଛନ୍ତି, ମହିଳା ମଧ୍ୟ ଅଛନ୍ତି। ବୟସ୍କ ଲୋକ ଅଛନ୍ତି, ମହିଳା ଅଛନ୍ତି, ମଉସା, ତାଙ୍କ ରିଆକ୍ସନ ପାଇଁ ଚେଷ୍ଟା କରିବା। ମଉସା, ଆପଣଙ୍କ ଘର କୋଉଠି?
କୁସୁମପୁର।
ଆଉ କଣ ହେଲା, ଏଠି ରାତିରେ ଆସିକି ଏଠି ଜଗିଛନ୍ତି କଣ ପାଇଁ? ରାତିରେ ପାଇଁ କଣ ପାଇଁ ଆସିଛନ୍ତି?
ଏ ପୁଅ କୁହ।
କାହା ସାଙ୍ଗରେ ଆଇଛନ୍ତି?
ପୁଅ ସାଙ୍ଗରେ ଆସିଛି।
ପୁଅ ସାଙ୍ଗରେ ଆସିଛନ୍ତି। କଣ କେୱାଇସି ପାଇଁ ନା କଣ?
ହଁ।
ଆଉ ଦିନରେ କଣ ଭିଡ ହଉଛି ନା କଣ?
ହଁ।
ସେଥିପାଇଁ ରାତିରେ ଆଜି ରାତି ସାରା ରହିବେ ଏଠି?
ହଁ।
ରାତି ସାରା ଥଣ୍ଡା ରହିପାରିବେ?
ହଁ, ଏବେ ଚଦର ଆଣିଛୁ।
କଣ କାମ ହଉନି ନା କଣ?
କାମ ହଉନି ବୋଲିକି ମୋର ଯୋଉ ବୋହୂର ଯୋଉ ଆକାଉଣ୍ଟ ନମ୍ବର, ସେଥିରେ ହଉଛି 2000 ପାଖାପାଖି ଟଙ୍କା ଅଛି। ତାପରେ ଆମ ପୁଅ
ଦିନରେ କଣ ଭିଡ ରହୁଛି ନା କଣ?
ବହୁତ, 4 ଦିନ ହେଲା ମୁଁ ଏଇଭଳିଆ ହଇରାଣ ହଉଛି। ଆଉ
ସକାଳେ ଆସିକି 2-3 ଥର ଫେରିଗଲେ। ସକାଳେ ଆସିଲା ଲୋକ ସଫିସିଏଣ୍ଟ 8-10 ମାନେ 40-50 ଜଣ ଲୋକ ଭର୍ତ୍ତି ହେଉଛନ୍ତି। ମୁଁ ପାଖାପାଖି 6 ଦିନ ପାଖାପାଖି ଆସିଲିଣି। ଆସିଲା ବେଳକୁ ମୁଁ ନମ୍ବର ପାଉନି, କିଛି ପାଉନି, ଟୋକନ ପାଉନି। ମୋ ବହିଟା ବ୍ଲକ୍ କରିଯାଇଛି। ସେଥିପାଇଁ ମୁଁ କେୱାଇସି ଭରିବା ପାଇଁ ହେଲେ ରାତି ପାଖାପାଖି ମୁଁ ସନ୍ଧ୍ୟା 5:30ରୁ ଆସି ମୁଁ ବସିଛି, ଧାରଣାରେ ବସିଛି। କେୱାଇସି କାଉଣ୍ଟରରେ ମୁଁ ପାଖାପାଖି ବସିଛି, କିନ୍ତୁ ରାତି ପାଇବା ପର୍ଯ୍ୟନ୍ତ ବସିବି ଆଉ ମଶା ଡାନ୍ସ ଖାଇକି ମୁଁ ବସିବି।
ଆଉ ଜଣେ କିଛି ମହିଳାମାନେ ଅଛନ୍ତି, ମିଶ୍ର ମାନେ ଦେଖିବା ନା, ମହିଳା ଅଛନ୍ତି, ମାଉସୀ ମଧ୍ୟ ଅଛନ୍ତି, ତାଙ୍କ କିଛି ପ୍ରତିକ୍ରିୟା ପାଇଁ ଚେଷ୍ଟା କରିବା। ଆଉ କଣ ପାଇଁ ଏଠି ଆସି ବସିଛନ୍ତି?
ଆଇଛି ଏଇ ବ୍ୟାଙ୍କ କତିକି ଆଇଛି, ଏଇ ଆଧାର କାର୍ଡ ଏସବୁ କୋଉଠୁ କଣ ହେଇଛି। ଆଉ ଦିନରେ ଆସୁ, ମୁଁ ଏଇଖିଣି ଚାଲି ଦିନରେ ଲୋକ ବେଶୀ ଭିଡ଼ ହେଇଯାଉଛି, ଫେରିଗଲୁଣି ଦି ଥର।
ଦିନରେ ଆସୁନାହାନ୍ତି? ଦିନରେ ହଉନି ନହେଲେ ଆଉ ଥଣ୍ଡା ରହିବ ଏଠି ନା କଣ?
ଆଉ କଣ କରିମି?
6 ଥର ଫେରିକି ଗଲୁଣି, ପାଇନୁ ନମ୍ବର, କୁପନ ପାଉନୁ। ଆଉ ସାଇକେଲ ନେଇକି 6ଟାରୁ ଆସିନୁ ସନ୍ଧ୍ୟାର।
ଘର କୋଉଠି ଆପଣଙ୍କର?
ଇର ମରିଚା।
ଆସି ରାତିରେ ରହିଛନ୍ତି, ରହିବେ?
ଆଜ୍ଞା।
ଇଏ ଯୋଉ କେୱାଇସି ପାଇଁ ମୁଁ 3 ଦିନ ହେଲା ରାତି 3ଟାରେ ଆସୁଛି। 3ଟା ବେଳେ ଆସିକି ପହଞ୍ଚିବା ବେଳକୁ 40ଟା ଟିକେଟ୍ ତାଙ୍କର ସରିଯାଉଛି, ଆଉ ଆମକୁ ମିଳୁନି। 200-300 ଲୋକ ହେଉଛନ୍ତି ରାତି 4ଟାରେ। ଆଉ 3 ଦିନ ପରେ ଆଉ ମୁଁ ଆଜି ଆଉ 7ଟା, ସଞ୍ଜ 7ଟାରୁ ବସିଛି ଆଉ ନମ୍ବର ପକେଇକି।
ଆଇଲୁନି ଏଠି 5ଟା ମୂଳ ଆସିକି ରହିଲୁଣି।
ସନ୍ଧ୍ୟା 5ଟା?
ସଞ୍ଜ 5ଟା ଗୋଟେ ଲାଇନ୍ ଦେଇଛି।
କଣ ଖାଇଲେ କଣ ଏଠି?
କିଛି ଏପର୍ଯ୍ୟନ୍ତ ଖିଆ ହେଇନି।
ମୁଖ୍ୟ ବାରଣ୍ଡା ରହିଛି, ସେଟା
ନା, ସେଠି ବସେଟା ଦଉନାହାନ୍ତି ବା, କାଟି ଦଉଛନ୍ତି।
କଣ କହୁଛନ୍ତି?
କହୁଛନ୍ତି ଏଠି ବସି ପାରିବେନି, ତମେ ସେପଟ ଲାଇନ୍ ଯାଇ ବସ।
ସରକାର ପକ୍ଷରୁ ଯୋଉ ସୁରକ୍ଷା, ମହିଳାମାନେ ଯୋଉ ଏଠି ଆସିକି ରହୁଛନ୍ତି, ତାଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା ଯଦି କରାଯାଆନ୍ତା ତ ତା ସୁରକ୍ଷା ଦୃଷ୍ଟିରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଦେଖିବା ବାକି ରହୁଛି, ଏସବିଆଇ ପକ୍ଷରୁ ଯୋଉ କାଉଣ୍ଟର, କେୱାଇସି କାଉଣ୍ଟର ବଢ଼ିବା ପାଇଁ ମଧ୍ୟ ଲୋକମାନେ ଦାବି କରୁଛନ୍ତି। ଭଦ୍ରକ ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳ, ଓଟିଭି।